ନମସ୍କାର, ଜୟ ଜଗନ୍ନାଥ। ମୁଁ କଳାକାର ରୋଶନ ନନ୍ଦ। ଆଜି ଆମ ଓଡ଼ିଶା ପାଇଁ, ସିନେ ଜଗତ ପାଇଁ ବହୁତ ମାନେ ବଡ଼ କ୍ଷତି ହେଇଛି। ଉତ୍ତମ ଦା, ମାନେ ଉତ୍ତମ ମହାନ୍ତି ଆଉ ନାହାନ୍ତି, ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ତ ପ୍ରଥମ ଦେଖା ମୋତେ ତାଙ୍କ ସହିତ କାଲି କାଲି ଭଳିଆ ଲାଗୁଛି। ଯେବେ ପ୍ରଥମ ଥର ଦେଖା ହେଇଥିଲି, ଯାଇକି ନମସ୍କାର କରିଥିଲି, ମୋତେ କହିଲେ, "ବାବା, ତୋ ନାଁ କ'ଣ?" ମୁଁ କହିଲି, "ରୋଶନ।" ନା, "ଆଚ୍ଛା ରୋଶନ, କ'ଣ କରୁଛୁ?" ନା, "ପାଠ ପଢ଼ୁଛି।" "ଆଚ୍ଛା, କ'ଣ ପଢ଼ୁଛୁ?" "ସାଇନ୍ସ କରୁଛି।" "ଆଜ୍ଞା, ଆଗକୁ ତୋର ପ୍ଲାନିଂ କ'ଣ?" ମୁଁ କହିଲି, "ସିନେମା କରିବା ପ୍ଲାନିଂ ଅଛି, ଇଚ୍ଛା ଅଛି, ଅଭିନୟ ପ୍ରତି ରୁଚି ଅଛି।" ନା, "ଆଚ୍ଛା, ମାଡ଼ି ଚାଲ, ଭଗବାନ ମଙ୍ଗଳ କରନ୍ତୁ, ତୁ ଆଗକୁ ଚାଲ।" ମନେ ଅଛି ପ୍ରଥମ କଥା ତାଙ୍କର। ବାକି କଥାରୁ ମୁଁ ଯେତିକି ଫିଲ୍ କଲି, ବହୁତ ଫ୍ରେଣ୍ଡଲି ସିଏ। ତାପରେ ବହୁତ ଗୁଡ଼ାଏ ମାନେ ଆୱାର୍ଡ଼ ଶୋଜରେ ଦେଖା ହୁଏ କିଛି ବି। ସେ ତ ବହୁତ ଆୱାର୍ଡ଼ ଶୋକୁ ଆସନ୍ତି, ମାନେ ଲିମିଟେଡ଼ ଆୱାର୍ଡ଼ ଶୋକୁ ଆସନ୍ତି। ସେଇଠି ବି ମୁଁ ଯାଏ, ସେଇଠି ଦେଖା ହେଇଥିଲା। ଯେତେବେଳେ ଥାର୍ଡ଼ ଫୋର୍ଥ ଟାଇମ୍ରେ ଦେଖା ହେଇଥିଲା, ଦେଖିବା, "ଆରେ ରୋଶନ, ଭଲ ଅଛୁ?" ମୁଁ କହିଲି, "ଆଜ୍ଞା।" ମାନେ ସେଇ କଥା ଗୁଡ଼ାକ ମନେ ପଡ଼ିଲେ ଭାରି କଷ୍ଟ ଲାଗୁଛି, କାରଣ ସେଇଭଳିଆ ସୁପରଷ୍ଟାର, ଓଡ଼ିଶାର ପ୍ରଥମ ସୁପରଷ୍ଟାର, ସିଏ ଆଉ ନାହାନ୍ତି। ମାନେ ଗୋଟେ ଯୁଗର ଅବସାନ କହିଲେ କିଛି ତ୍ରୁଟି ହେବ ନାହିଁ। ଏତିକି କହି ମୁଁ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ, ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।